Let's go. Yo, I'm like an addict, do I gotta have it. I ain't even
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁଥିରେ ଓଡ଼ିଆମାନଙ୍କର ଧାନ ଅନୁକୂଳ ହୁଏ। ତ ଫାଷ୍ଟ କଥା କହିବି ସମସ୍ତଙ୍କୁ ସରି, ତ କାହିଁକିନା ବହୁତ ଦିନ ପରେ ଚ୍ୟାନେଲରେ ଭିଡ଼ିଓ ଆଣୁଛି। ତ ଆଜି ଅକ୍ଷୟ ତୃତୀୟା ଧାନ ଅନୁକୂଳ ହୁଏ। ତ ଯେହେତୁ ଆମେ ଚଷା ପୁଅ, ତ ଆମର ବି ଧାନ ଅନୁକୂଳ ହେବ ଆଜି। ତ ଧାନ ଅନୁକୂଳ ସାଙ୍ଗରେ ତ ଭାବିଲି ବହୁତ ଦିନ ଚ୍ୟାନେଲ୍ ବି ଆକ୍ଟିଭ୍ ରହିପାରୁନି, ଯେହେତୁ ଭିଡ଼ିଓ ଆଣିପାରୁନି କିଛି ପ୍ରୋବ୍ଲେମ୍ ପାଇଁ। ତ ଆଜି ଭାବିଲି ଆଜିଠୁ ଭିଡ଼ିଓ ହିଁ ଗୋଟେ ଗୋଟେ ପକେଇବା ଷ୍ଟାର୍ଟ କରିଦେବା। ତ ବହୁତ ଦିନ ହେଲା ଭିଡ଼ିଓ ମାନେ ବନ୍ଦ ହେଇଯାଇଥିଲା, ସିରିୟସଲି ଗୋଟେ ମାସ ପରେ ହେଇଯିବ। ତ କିଛି ଏମିତି ପ୍ରୋବ୍ଲେମ୍ ଥିଲା। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେବ। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ କେମିତି ଓଡ଼ିଆମାନଙ୍କ ଧାନ ଅନୁକୂଳ ହୁଏ, ସେଇଟା ତ ସମସ୍ତେ ଜାଣିଥିବେ ଭଲ ଭାବରେ। ତ ଭାବିଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ଜଣେଇଦେବା ଓଡ଼ିଆ ରୀତିନୀତିକୁ ନେଇ କେମିତି ଧାନ ଅନୁକୂଳ କରାଯାଏ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ବର୍ତ୍ତମାନ 6ଟା 55 ହେଇଛି। ବର୍ତ୍ତମାନ ଜଷ୍ଟ ଉଠିଲି, ଭାବିଲି ଗୋଟେ ମାନେ ଭ୍ଲଗ୍ଟା ଆଜି ବନେଇଦେବା। ଆଉ ସେଥିପାଇଁ ମୁହଁ ଧୋଇକି ଜଷ୍ଟ ଫ୍ରେଶ୍ ହେଇକି ଟିକେ ଆସିକି ଉପରେ ବସି ପଡ଼ିଲି ଏବେ। ତ ଭାବିଲି ଫାଷ୍ଟ ସୁଟ୍ ମାନେ ସୁଟ୍ଟା ନେଇଯିବା, ଦେନ୍ ଆଉ ଗାଧେଇକି ଦେଖନ୍ତୁ ଏଇ ଗେଟଅପ୍ରେ ଅଛି, ଗାଧେଇକି ଦେନ୍ ପୁରା ମାନେ ଓଡ଼ିଆ ଗେଟଅପ୍ରେ ରହିଯାଏ। ଦେନ୍ ଆପଣମାନେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଆଜିର ଭିଡ଼ିଓ ଗୋଟେ ଆପଣମାନଙ୍କର ଓଡ଼ିଆ ରୀତିନୀତିକୁ ନେଇକି ହେବ, ପୁରା ପୁରୁଣା ପରମ୍ପରାକୁ ନେଇକି କେମିତି ଧାନ ଅନୁକୂଳ କରାଯାଏ ଆମର, ସେଇଟା ଆପଣମାନେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜଲ୍ଦି ଜଲ୍ଦି ଗାଧେଇକି ଗେଟଅପ୍କୁ ଆସିଯିବା। ସୋ ହେ ଭାଇମାନେ, ବର୍ତ୍ତମାନ ଗାଧେଇକି ମୁଁ ବର୍ତ୍ତମାନ ଆସିଗଲି। ଦେଖନ୍ତୁ ବର୍ତ୍ତମାନ ପୁରା ଓଡ଼ିଆ ଟୋକା, ଓଡ଼ିଆ ଲୁକ୍ ପୁରା ଆପଣ ଦେଖନ୍ତୁ। ପୁରା ଏମିତି ଓଡ଼ିଆ ରୀତିନୀତିକୁ ନେଇକି ପୁରା ଭଲସେ ଧୋତି ଫୋତି ପିନ୍ଧିକି ପୁରା ମାନେ ଧାନ ଅନୁକୂଳ କରାଯାଏ। ବର୍ତ୍ତମାନ ଧୋତି ଫୋତି ପିନ୍ଧିକି ପୁରା ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ ସର୍ଟ ନେଇକି ଜଲ୍ଦି ଜଲ୍ଦି ପଳେଇବା। ଜଷ୍ଟ ଆସିଥିଲି ଉପରେ ସର୍ଟଟା ନେବା ପାଇଁ, କାହିଁକିନା ତଳେ ସେତେ କମ୍ଫର୍ଟେବଲ୍ ଫିଲ୍ ହେଉନି, ସମସ୍ତେ ଅଛନ୍ତି। ତ ଭାବିଲି ଉପରେ ସର୍ଟଟା ନେଇଯିବ। ଆପଣ ଦେଖନ୍ତୁ ପୁରା ଅଲଗା ପ୍ରକାର ଲୁକ୍, ଦେଖନ୍ତୁ ପୁରା ଧୋତି ଫୋତି ପିନ୍ଧା ହେଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଯିବା ଆମେ ଜଲ୍ଦି ଜଲ୍ଦି ଧାନ ଅନୁକୂଳ କରିବା। ବାପା ଦେଖୁଛନ୍ତି ଯିବେନି ବୋଲି, ଆମେ ମାମୁନ ମୋର ଯିବୁ ଏବେ, ଭାଣିଜୀର ମୋର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଧାନ ଅନୁକୂଳ ସରିଗଲା। ବାବାର ଝାଳ ଫାଳ କୁହନି। ମୁଁ ତ ଫାଷ୍ଟ ଯାଇଥିଲି, ବାବା ଏ ବର୍ଷ ଯାଇନଥିଲେ। ତ ମୁଁ ଯାଇଥିଲି ଯେତେବେଳେ, ତ ମୁଁ ଯାହା ଯେମିତି ଗାଇଲି ଭଗବାନଙ୍କୁ ମୁଣ୍ଡିଆ କରିଦେଇକି ଆସିଲି, ତ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଧାନ ଅନୁକୂଳ ସରିଗଲା, ବର୍ତ୍ତମାନ ଚକୁଳିଟା ମାଡ଼ ହେବ। ତ ବାସ୍ ଆଜି ଆପଣଙ୍କୁ କହିବାର ଥିଲା କି ଧାନ ଅନୁକୂଳ ଅକ୍ଷୟ ତୃତୀୟାରେ ମାନେ ହଳ ବୁଲିକି କରାଯାଏ, ଇଆଡ଼ୁ ହଳ ବୁଲୁଥିବ ଧାନ ଅନୁକୂଳ କରାଯାଏ, ସେଇଟା ମୁଁ ମାନେ ଭଲସେ ଆପଣମାନେ ବି ଜାଣିଥିବେ। ତ ଯେହେତୁ ହଳ ନାହିଁ, ତ ଯେହେତୁ ଆମେ ଚଷା ପିଲା, ତ ନିହାତି ଭାବେ ଯାହା କିଛି ତାର ରୀତିନୀତି ରହୁଛି ତାକୁ ତ ପାଳନ କରିବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ମୁଁ ଏ ବର୍ଷ ଫାଷ୍ଟ ଯାଇଥିଲି, ମାନେ ମୁଁ ଯାଇଥିଲି ମୋ ଭାଣିଜୀକି ନେଇକି, ବାପା ଗଲେନି ଏ ବର୍ଷ, କହିଲେ ତୁ ଯା। ତ ମୁଁ ଯାଇକି ଅନୁକୂଳ କଲି। ତ ଯଦି ବି କିଛି ମିଷ୍ଟେକ୍ ଥାଏ ତ ଆପଣ ଯଦି ଜାଣିଥିବେ ତ କ୍ଷମା କରିଦେବେ, କାହିଁକିନା ଯଦି କିଛି ମାନେ ଫାଷ୍ଟ ଟାଇମ୍ ଯାଇଥିଲି ନା, କିଛି ପ୍ରୋବ୍ଲେମ୍ ହେଇଥାଏ ତ ଆପଣମାନେ କ୍ଷମା କରିଦେବେ ଯଦି କିଛି ଭୁଲ ଭାଲ ଥାଏ ଟିକେ ମାନେ ପ୍ରୋସେସ୍ରେ। ତ ଛାଡ଼, ଫାଇନାଲ୍ ଆଜି ଭିଡ଼ିଓଟା ଭଲ ଲାଗିଥାଏ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଲେ ଏଇଭଳି ଇଣ୍ଟରେଷ୍ଟିଂ ଓ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ଭିଲେଜ୍ର ବା ଗାଁର ଆମ ଗାଁ ଲାଇଫଷ୍ଟାଇଲ୍ ମାନେ ଭିଲେଜ୍କୁ ନେଇକି, ତ ଆପଣ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ ନିଶ୍ଚୟ ଅଲ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଯାହା କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ଆପଣମାନେ ବହୁତ ଜଲ୍ଦି ନୋଟିଫିକେସନ୍ ପାଇକି ଭିଡ଼ିଓକୁ ଦେଖିପାରିବେ। ତ ଏବେ ଡେରି ନ କରିକି ଯିବା, ଚକୁଳିଟା ଫାଷ୍ଟ ବାଡ଼େଇଦେବା। ବହୁତ ଦିନ ଚକୁଳି ଖାଇନି, ଚକୁଳିଟା ଫାଷ୍ଟ ଜଲ୍ଦି ବାଡ଼େଇଦେବା। ତ ଭିଡ଼ିଓ ଆପଣମାନଙ୍କୁ ଆଜିର ଯେଉଁ।
ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ଟା ଥିଲା, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ବି ଆଉ କିଛି ପ୍ରୋବ୍ଲେମ୍, ମାନେ କିଛି ଭୁଲ ଭାଲ ଥାଏ, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଭିଡ଼ିଓ ହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ପ୍ଲିଜ୍। ତ ଆଜିର ଭିଡ଼ିଓ ବାସ୍ ଏଇଠି ଶେଷ ହେଉଛି। ତ ଗେଟ ବର୍ତ୍ତମାନ ଦେଖନ୍ତୁ, ତ ଅଲଗା ପ୍ରକାର, କାହିଁକିନା ସବୁ ଚେଞ୍ଜ ଚାଞ୍ଜ ହେଇଗଲା, ବହୁତ ସାରା ମଇଳା ବି ଲାଗିଗଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଯେମିତି ଯାହା ବାଲି କରିଦେଇକି ପଳେଇ ଆସିଲି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଆସିବ।